ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ଚ୍ୟାନେଲର ନୂଆ ଭିଡ଼ିଓରେ ଆଉଥରେ welcome ଜଣାଉଛି, ସ୍ୱାଗତ ଜଣାଉଛି ସମସ୍ତଙ୍କୁ ଆଜିର ଏହି ପବିତ୍ର ଅଶୋକାଷ୍ଟମୀ ପର୍ବତିଥି ଅବସରରେ। ଆଜି ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଯେମିତିକି ସମସ୍ତେ ଜାଣନ୍ତି, ଏଇଟା ଏଇ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆସନ୍ତାକାଲି ହେଉଛି ଚୈତ୍ର ଶୁକ୍ଳ ନବମୀ ତିଥି। ଆଜି ମହାଦେବଙ୍କ ପର୍ବତିଥି। ଆସନ୍ତାକାଲି ମହାଦେବଙ୍କର ବି ଯେ ଇଷ୍ଟ ଆରାଧ୍ୟ ପରମେଶ୍ୱର ପ୍ରଭୁ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଯେ ନିୟନ୍ତା ନିୟନ୍ତ୍ରକ, ସେ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଆସନ୍ତାକାଲିକୁ ଧରାବତରଣ କରୁଛନ୍ତି। ତ ରାମାବତାରରେ ଭଗବାନ ଆସିବା ପୂର୍ବରୁ ମହାଦେବଙ୍କର ଆଜି ଏଇ ରୁକୁଣା ରଥଯାତ୍ରାର ଲୀଳା ଚାଲିବ। ଆଉ କିଛି ସମୟ ପରେ ମୁଁ ବ୍ଲଗ୍ ମାଧ୍ୟମରେ ଚେଷ୍ଟା କରିବି ଭିଡ଼ିଓ ବନାଇବା ପାଇଁ। ଏକାମ୍ର କ୍ଷେତ୍ର ଭୁବନେଶ୍ୱରରୁ ଓଲ୍ଡ ଟାଉନ୍ ମୋତେ ଏବେ ଯିବାର ଅଛି। So stay tuned with me and kindly ସମସ୍ତେ କୋଅପରେଟ୍ କରୁଥିବାରୁ, ସପୋର୍ଟ କରୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ହାର୍ଦ୍ଦିକ ଶୁଭେଚ୍ଛା, ଶୁଭାଭିନନ୍ଦନ ଆଜିର ଏହି ପବିତ୍ର ଅଶୋକାଷ୍ଟମୀ ପର୍ବତିଥିର। ଯେତେବେଳେ ପର୍ବତିଥି ମହୋତ୍ସବ ଆସେ, ଯେମିତିକି ମୁଁ ଆଗରୁ ବି ଅନେକ ଭିଡ଼ିଓ ମାଧ୍ୟମରେ ସଜେଷ୍ଟ କରିଛି, କିଛି ସୁମତାମତ ମଧ୍ୟ ପ୍ରସ୍ତୁତ କରିଛି ସମସ୍ତଙ୍କ ନିମନ୍ତେ ଯେ ପର୍ବତିଥି ଅକେଜନରେ ଆମକୁ ଦିନ ସମୟରେ ବିଲକୁଲ ବି ଶୋଇବାର ନାହିଁ ଆଉ ଆକ୍ଟିଭ ରହିବାର ଅଛି। ଆକ୍ଟିଭ ରହିବା ପାଇଁ ହେଲେ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଖାଦ୍ୟ, ଆହାର। ଆହାରଟା ଯେତେ ସାତ୍ୱିକ ହେବ, ଯେତେ ସୁଷମ ହେବ, ଯେତେ ସୁପାଚ୍ୟ ହେବ, ସେତେ ଏନର୍ଜେଟିକ୍ ଫିଲ୍ କରାଇବ। ମାନେ ବୋରିଂ ବା ଇରିଟେଟେଡ଼ ଫିଲ୍ କରାଇଲା ଭଳି ଖାଦ୍ୟ ଆମକୁ ବିଲକୁଲ ବି ଗ୍ରହଣ କରିବାର ନାହିଁ। ସାତ୍ୱିକ ସୁପାଚ୍ୟ ଆହାର ଗ୍ରହଣ କରିବାର ଅଛି, ଯେଉଁଟାକୁ କି ଶ୍ରେଷ୍ଠ ବୋଲି ମାନାଯାଇଛି ଆମର ଶାସ୍ତ୍ରରେ, ପୁରାଣରେ। ଆଉ ଯେତେ ସବୁ ଋଷି ମୁନିମାନେ ହେଲେ, ସେମାନେ ଆମକୁ ଏଇ ବିଧାନ, ଏଇ ଚଳନି ହିଁ ଶିକ୍ଷା ଦେଇଛନ୍ତି ଯେ ସାତ୍ୱିକ ନିରାମିଷ ଆହାର ହିଁ ଶ୍ରେୟ ଭୋଜନ, ଯାହାଦ୍ୱାରା କି ଆମେମାନେ ସୁସ୍ଥ ରହିପାରିବା। ଯେମିତିକି ଭଗବାନ ଭଗବତ ଗୀତାରେ କହିଛନ୍ତି, ଆୟୁ ସତ୍ୱ ବଳ ଆରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନ ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା ଆହାରାହ ସାତ୍ୱିକ ପ୍ରିୟ। ସାତ୍ୱିକ ବ୍ୟକ୍ତିଙ୍କୁ କେଉଁ ଭଳି ଆହାର ପ୍ରିୟ ଭଗବାନ କହୁଛନ୍ତି ନା, ଆୟୁ ସତ୍ୱ ବଳ ଆରୋଗ୍ୟ, ଯେଉଁ ଖାଦ୍ୟ ଯେଉଁ ଆହାର ଆୟୁ ବୃଦ୍ଧିକାରକ ହେଇଥିବ, ଆୟୁ ସତ୍ୱ ଗୁଣକୁ ଡେଭଲପ୍ କରୁଥିବ, ସବୁବେଳେ ପାଇଁ ଭଲ ମିଜାଜ ରହୁଥିବ ଆଉ ସବୁବେଳେ ପାଇଁ ଶୁଭ କର୍ମରେ ପ୍ରୀତି ରହୁଥିବ, ମଙ୍ଗଳଜନକ କର୍ମ, କଲ୍ୟାଣକର କର୍ମ, ଯେଉଁଟା ପରିବେଶର କଲ୍ୟାଣକାରକ, ପରିବାରର ହିତ ସେଥିରେ ଅଛି, ସମାଜର ହିତ ଅଛି, ସେଭଳିଆ କର୍ମରେ ଆମର ରୁଚି ଆସିବ। ଆୟୁ ସତ୍ୱ ବଳ ଆରୋଗ୍ୟ, ବଳ ବି ବୃଦ୍ଧି ହେବ, ଆରୋଗ୍ୟ ବି ବୃଦ୍ଧି ହେବ, ଆମେମାନେ ରୋଗୀ ହେବାନି ସହଜରେ, ନିରାମୟ ଜୀବନଯାପନ କରିବା। ସେଇଭଳି ଖାଦ୍ୟ ଗ୍ରହଣ କରିବା ପାଇଁ ଭଗବାନ କହୁଛନ୍ତି, ଯେଉଁଟା ରସଯୁକ୍ତ ହେଇଥିବ, ସ୍ନିଗ୍ଧ ହେଇଥିବ ଆଉ ସବୁବେଳେ ପାଇଁ ଆମ ମୁଡ଼ଟାକୁ ସବୁବେଳେ ପାଇଁ ଭଲ ରଖୁଥିବ। ଆମେମାନେ ଯଦି ତାମସିକ ପ୍ରକାର ଆହାର କରିବା, ରାଜସିକ ପ୍ରକାର ଆହାର କରିବା, ତାହେଲେ ଜଲ୍ଦି ଆମକୁ କ'ଣ ହେଇଯିବ, ଆମେ ଥକାପଣଟା ମେହସୁସ କରିବା, ଅନୁଭବ କରିବା, ଆଉ ଆମ ମାଇଣ୍ଡଟା ସେଥିପାଇଁ ସବୁବେଳେ ପାଇଁ ଇରିଟେଟିଂ ହେଇଯାଉଛି। ଆଜିକାଲି ଆପଣମାନେ ଦେଖିବେ, ଯେଉଁମାନେ କମ୍ପାନୀ ସେକ୍ଟର୍ସ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜରେ ବି କାମ କରୁଛନ୍ତି, ସେମାନେ ରାଜସିକ ଆଉ ତାମସିକ ପ୍ରକାରର ଆହାର ଯେହେତୁ କରୁଛନ୍ତି, ସେଥିପାଇଁ ସେମାନଙ୍କ ମାଇଣ୍ଡରେ ସବୁବେଳେ ପାଇଁ ଗୋଟେ ପ୍ରକାର ଇରିଟେସନ୍ ଲାଗି ରହୁଛି, ଡିପ୍ରେସନ୍ ଲାଗି ରହୁଛି। ବହୁତ ଜଲ୍ଦି କାମର ପ୍ରେସର, ତା ଭିତରେ ପେସେନ୍ସ ଲୁଜ୍ ହେଇଯାଉଛି। ତ ତେଣୁ ଆମକୁ ଫେଷ୍ଟିଭାଲ୍ ସମୟରେ ଆକ୍ଟିଭ୍ ରହିବା ପାଇଁ ହେଲେ, ଭଗବାନଙ୍କ ସେବାରେ ବ୍ରତୀ ହେବା ପାଇଁ ହେଲେ ଆମକୁ ଦରକାର ସାତ୍ୱିକ ଆହାର। ଆଉ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସଙ୍ଗ। ସଙ୍ଗ ଦୋଷରୁ ହିଁ ମଣିଷ ବିଗିଡ଼ିଯାଏ। ମନେକର ଜଣେ ଭଲ ମୁଡ୍ ନେଇକି ବସି ରହିଛି, ତାର କିଏ ଗୋଟେ ସପୋଜ୍ ଖରାପ ସାଙ୍ଗସାଥି ଅଛି, ସେ ସେମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ମଦ୍ୟପାନ କରିବାକୁ ଚାଲିଗଲା କି ଜୁଆ ଖେଳିବା ପାଇଁ ଚାଲିଗଲା। ତ ଅସତ୍ସଙ୍ଗର ପ୍ରଭାବରୁ ଆମକୁ ବର୍ତ୍ତିବାର ଅଛି, କାରଣ ଅସତ୍ସଙ୍ଗର ପ୍ରଭାବରେ ମଣିଷ କ'ଣ ହେଇଯାଏ, ଜଲ୍ଦି ତାର ଯେଉଁ ମାଇଣ୍ଡ ଅଛି, ସେ ମାଇଣ୍ଡର ଇଣ୍ଟେଲିଜେନ୍ସ, ବୁଦ୍ଧିଟା ମାନେ ତାର କୁପ୍ରରୋଚନାରେ ପଡ଼ିକି ସେ ଚାଲିଯାଏ। ଏଇଟା ହିଁ ହେଉଛି ଗୋଟେ ପ୍ରକାର ମାୟା, କୁସଙ୍ଗ, ଅସତ୍ସଙ୍ଗ। ତ ଆମକୁ ଆହାର ଠିକ୍ ରଖିବାର ଅଛି ଆଉ ସଙ୍ଗ ଠିକ୍ ରଖିବାର ଅଛି। ଆମକୁ ସାଧୁ ସଙ୍ଗ କରିବାର ଅଛି, ଆମକୁ ଭଲ ଲୋକମାନଙ୍କ ଗହଣରେ ମିଶିବାର ଅଛି, ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଭଲ କାମ କରିଥାନ୍ତି, ସାମାଜିକ ସ୍ତରରେ ଭଲ କାମ କରିଥାନ୍ତି, ପରିବେଶର କଲ୍ୟାଣ କରିବା ଦିଗରେ ଆଗ୍ରହୀ। ବ୍ୟକ୍ତିଗତ ସ୍ୱାର୍ଥ ତ ସମସ୍ତଙ୍କର ହିଁ ଅଛି, କିନ୍ତୁ ସେ ସ୍ୱାର୍ଥଟା ହିଁ ଭଲ ହେବା ଦରକାର। ତ ଏଭଳି ଲୋକଙ୍କର ସଙ୍ଗ କରିବାର ଅଛି ଯେଉଁମାନେ ସତ୍ୟମାର୍ଗୀ, ସତ୍ୟର ଅନୁସରଣରେ ଚାଲୁଛନ୍ତି ଆଉ ସାଧୁ ସଙ୍ଗୀ, ସାଧୁମାନଙ୍କ ସଙ୍ଗ କରିବା ପାଇଁ ଭଲ ପାଆନ୍ତି, ଭକ୍ତମାନଙ୍କୁ ଦେଖିଲେ ତାଙ୍କୁ ସମ୍ମାନ କରନ୍ତି ଆଉ ସେମାନଙ୍କର ପରିବେଶ ବିଷୟରେ, ଦେଶ ବିଷୟରେ ଚିନ୍ତା ଅଛି ଆଉ ସେମାନେ ସିରିୟସ୍ ଜୀବନର ମାର୍ଗରେ ସେମାନେ ସିରିୟସ୍। ତ ଏଇଭଳି ଲୋକଙ୍କୁ ଯଦି ଆମେ ପାଉଛନ୍ତି ପାଖରେ ବନ୍ଧୁ ଭାବରେ, ତାହେଲେ ସେଇମାନଙ୍କୁ ନେଇ ଚାଲିବା ଭିତରେ ଦେଇ ଆମର ଗୋଟେ ପ୍ରକାର ମଙ୍ଗଳ ହୁଏ। ଆମେ ଏନର୍ଜେଟିକ୍ ଫିଲ୍ କରନ୍ତି, ଆମକୁ କଦାପି ଡିମୋଟିଭେଟେଡ଼ ବା ଡିପ୍ରେସ୍ଡ ଫିଲ୍ ହୁଏନି। ଆଉ ଯଦି ଆମେ ଏମିତି କୌଣସି କାହାର ସଙ୍ଗ କରୁଛନ୍ତି, ଏମିତି ଲୋକଙ୍କର ସଙ୍ଗ କରୁଛନ୍ତି ଯାହାଦ୍ୱାରା କି ଆମେମାନେ ବାରମ୍ବାର ଡିମୋଟିଭେଟେଡ଼ ହେଇଯାଉଛନ୍ତି, ଡିପ୍ରେସ୍ଡ ହେଇଯାଉଛନ୍ତି ଆଉ ସବୁବେଳେ ପାଇଁ ନେଗେଟିଭ୍ ସର୍କଲ୍ର ଘେରା ଭିତରକୁ ଚାଲି ଯାଉଛନ୍ତି, ତାହେଲେ ଆମକୁ ଯେମିତିକି ଠାକୁର କହୁଛନ୍ତି, ଯଦି ଆମର ବନ୍ଧୁ କିଏ କୁମାର୍ଗରେ ବି ଯାଏ, ତାହେଲେ ତାକୁ ଆମେ ସଙ୍ଗଟାକୁ ତ୍ୟାଗ କରିବାନି।
କମ୍ପ୍ଲିଟଲି ତ୍ୟାଗ କରିବାନି, ବରଂ ଇନଡାଇରେକ୍ଟଲି ଆମେ ଚେଷ୍ଟା କରିବା ଯେମିତି ଆମ ବନ୍ଧୁ ଯେମିତି ସତ୍ମାର୍ଗୀ ହବ, ସାଧୁସଙ୍ଗର ମାର୍ଗ ଭିତରୁ ଚାଲି ଆସୁ। ତ ଆମେ ଇନଡାଇରେକ୍ଟଲି ସେଇଟା ପ୍ରୟାସ କରିବା। ତ ଯେତେବେଳେ ପ୍ରୟୋଜନ ହେଉଛି, ଯେତେବେଳେ ଦରକାର ପଡ଼ୁଛି, ସେତେବେଳେ ଆମକୁ କ'ଣ କରିବାର ଅଛି? ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ଦୂରତା ରକ୍ଷା କରିବାର ଅଛି। ଆଉ ଦୂରତା ରକ୍ଷା କରିକି ଆମେ ଆମ ସାଙ୍ଗକୁ ବି ଗାଇଡ଼ କରିପାରିବା, ଇନଡାଇରେକ୍ଟଲି ଆମେ ତାଙ୍କୁ ହେଲ୍ପ ବି କରିପାରିବା। ତ ଆହାର ଆଉ ସଙ୍ଗ ଏ ଦୁଇଟାକୁ ଆମକୁ ଠିକ୍ ରଖିବା ପାଇଁ ପଡ଼ିବ, ତାହେଲେ ଆମ ମୁଡ଼ଟା ସବୁବେଳେ ପାଇଁ ଭଲ ରହିବ। ଆଉ ଆମେ ଆଧ୍ୟାତ୍ମିକ ହେବାର ଅର୍ଥ ହେଉଛି ନିଜ ରିମୋଟଟାକୁ ନିଜ ହାତରେ ରଖିବା, ଅନ୍ୟ କାହା ଦ୍ୱାରା କଣ୍ଟ୍ରୋଲ ହେବା ନାହିଁ। କିଏ କହିଦେଲା ମୁଁ ମାନିନେଲି, କିଏ ମୋର ଇଷ୍ଟଙ୍କର କି ଆଦର୍ଶଙ୍କର କି ଭଗବାନଙ୍କର ନିନ୍ଦା କରିଦେଲା କି ଶାସ୍ତ୍ର ପୁରାଣର ନିନ୍ଦା କରିଦେଲା ଆଉ ମୋତେ ବିଲକୁଲ ଖରାପ ଫିଲ୍ ହେଲାନି, ସେମିତି ହେଲେ ଚଳିବନି। ଆମକୁ ଏମିତି ଭାବରେ ପ୍ରିପାରେସନ୍ କରିବାର ଅଛି ଯେମିତି କଲଚରର ସୁରକ୍ଷା ହେଇପାରିବ, ଆମେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିପାରିବା, ନିଜେ ନିଜେ ଷ୍ଟ୍ରଙ୍ଗ ହେଇପାରିବା। ଆଉ ଆମକୁ ସବୁବେଳେ ପାଇଁ ପଜିଟିଭ୍ ଆଉ ମୋଟିଭେଟେଡ଼ ରହିବାର ଅଛି। ପେସେନ୍ସର ସହ ଧୈର୍ଯ୍ୟର ସହିତ ଆମକୁ ଜୀବନର ପଥରେ ଆଗେଇବାର ଅଛି। ଆଉ ସେ ଧୈର୍ଯ୍ୟଟା, ସେ ଉତ୍ସାହଟା କେଉଁଠୁ ମିଳେ? ଭଗବାନଙ୍କ ଫେଷ୍ଟିଭାଲରୁ, ଭଗବାନଙ୍କ ଭକ୍ତଙ୍କ ସଙ୍ଗରୁ। ତ ଆମେମାନେ ମୌକା ବା ଅବସରଟାକୁ କଦାପି ହାତଛଡ଼ା କରିବା କଥା ନୁହେଁ। ଯିଏ ଯେକୌଣସି ଜାଗାରେ ବି ଅଛନ୍ତି, ଯେଉଁଠି ବି ଅଛନ୍ତି, ସେଠି ଉତ୍ସବର ଆନନ୍ଦ ନେଇପାରିବେ। ରଥଯାତ୍ରା ସବୁ ଜାଗାରେ ଆଜିକାଲି ହେଉଛି। ଆଜି ଏଇ ଯେଉଁ ରଥଯାତ୍ରାଟି ହେଉଛି, ରଥଯାତ୍ରାଟି ବହୁତ ସ୍ପେଶିଆଲ, କାରଣ ଏଇଟା ପରମ ଭକ୍ତ ବୈଷ୍ଣବ, ଯିଏ ସଂସାରର ସବୁବେଳେ ପାଇଁ ହିତ ହିଁ ଚାହାନ୍ତି, କଲ୍ୟାଣ ଯାହାଙ୍କର ଅନ୍ୟ ନାମ, ତାଙ୍କ ନାଁ ହେଉଛି ଶିବ, ମାନେ ମହେଶ୍ୱର। ଈଶ୍ୱରମାନଙ୍କ ଭିତରେ, ଦେବତାମାନଙ୍କ ଭିତରେ ସେ ମହାନ, ସେଥିପାଇଁ ତାଙ୍କ ନାଁ ହେଉଛି ମହେଶ୍ୱର ମହାଦେବ। ଆଉ ସେ ଭଗବାନଙ୍କର ସବୁଠୁ ପରମ ପ୍ରିୟ ଅନ୍ତରଙ୍ଗ ସୁହୃଦ, ମିତ୍ରବତ୍, ମିତ୍ର ଭଳି ସେ ହେଉଛନ୍ତି ମହାଦେବ। ତ ମହାଦେବଙ୍କ ଆଶିଷ ବିନା, ଶିବଙ୍କ ଆଶିଷ ବିନା କେହି ବି ଭକ୍ତି ମାର୍ଗରେ ଆଗକୁ ଯିବା ସମ୍ଭବ ନୁହେଁ। ସ୍ୱୟଂ ଭଗବାନ ରାମଚନ୍ଦ୍ର କହୁଛନ୍ତି, ରାମଚରିତ ମାନସରେ ଶ୍ରୀ ତୁଳସୀଦାସ ଗୋସ୍ୱାମୀ ଲେଖିଛନ୍ତି ଯେ ଯଦି ଜଣେ ଶଙ୍କରଙ୍କର ଆଉ ଗୁରୁଙ୍କର ନିନ୍ଦାକାରୀ ହୁଏ, ତାହେଲେ ସେ କଦାପି ବି ଭଗବାନଙ୍କୁ ପ୍ରାପ୍ତ କରିପାରିବନି, ସେ ଭଗବାନଙ୍କୁ କଦାପି ବୁଝିପାରିବନି ଶଙ୍କରଙ୍କ ଆଶିଷ ବିନା, ଗୁରୁଙ୍କ ଆଶିଷ ବିନା। ତ ଶଙ୍କର ଭଗବାନ ହେଉଛନ୍ତି କେତେ କରୁଣାମୟ, କରୁଣାର ଅବତାର। ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ ପ୍ରେ କଲେ ହୁଏତ ଭଗବାନ ଲେଟ୍ରେ ଶୁଣିପାରନ୍ତି, କିନ୍ତୁ ମହାଦେବ ଏତେ କରୁଣା, କରୁଣାର ହିଁ ଅବତାର। ଗୋଟେ ଶ୍ଲୋକରେ, ସ୍ତୁତିରେ କୁହାଅଛି ନା, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ତ ମହାଦେବକୁ ଆମେ ଏଥିପାଇଁ ମହାନ ରୂପରେ ଜାଣିଛନ୍ତି ପୁରାଣର ପୃଷ୍ଠାରୁ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ବିଷପାନ କରିବା ପାଇଁ କେହି ପ୍ରସ୍ତୁତ ନଥିଲେ। ଯେତେବେଳେ ବିଷ ହଳାହଳ ଯେତେବେଳେ ଉତ୍ପନ୍ନ ହେଲା, ସେତେବେଳେ ମହାଦେବ ତାକୁ ପାନ କରିଥିଲେ। ତ ମହାଦେବ କେତେ ଉଦାର, କେତେ କରୁଣାମୟ। ଆଉ ସେଥିପାଇଁ ମହାଦେବକୁ ଆମେ ଜାଣନ୍ତି ବେଶ ଭଲ ଭାବରେ ଯେ ମହାଦେବ ହେଉଛନ୍ତି ବରଦ ହସ୍ତ। ମହାଦେବ ଇମିଡ଼ିଏଟଲି ଗ୍ରାଣ୍ଟ କରିଦିଅନ୍ତି। ଏମିତିକି ସଂସାରର ଯେଉଁ ୱିଶ୍ ବି ଥାଏ, ଯେଉଁ କାମନା ବି ଥାଏ, ତାକୁ ବି ଇମିଡ଼ିଏଟଲି ଗ୍ରାଣ୍ଟ କରିଦିଅନ୍ତି। କାରଣ ମହାଦେବ ଚାହାନ୍ତିନି ତାଙ୍କୁ ବାରମ୍ବାର କେହି ଡିଷ୍ଟର୍ବ କରନ୍ତୁ। ସେ ସବୁବେଳେ ପାଇଁ ନିରନ୍ତର ଧ୍ୟାନ ଯୋଗରେ ବସି ରହୁଛନ୍ତି, ଭଗବାନଙ୍କୁ ଚିନ୍ତାରେ ଧାରଣ କରି ରଖୁଛନ୍ତି। ଆଉ ଭଗବାନଙ୍କୁ ଚିନ୍ତାରେ ଧାରଣ କରି ରଖୁଥିବା ହେତୁ ହିଁ ମହାଦେବ ସବୁବେଳେ ପାଇଁ ଶୀତଳ। ଅନେକ ମନେ କରନ୍ତି ଯେ ମହାଦେବ ବହୁତ କ୍ରୋଧୀ, ବହୁତ କୋପୀ। ନା, ମହାଦେବ ସେମିତି ନୁହନ୍ତି। ସେଇଟା ତ ଦରକାର ପଡ଼ୁଥିବା ସମୟରେ, ଆବଶ୍ୟକ ପଡ଼ୁଥିବା ସମୟରେ। କାରଣ ମହାଦେବ ଜାଣନ୍ତି ତାଙ୍କର ଏ ରିପୁ ଗୁଡ଼ାକୁ କେମିତି ନିୟନ୍ତ୍ରଣ କରିବାକୁ। ଆମେ ତ ଜାଣନ୍ତିନି ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଷଡ଼ ରିପୁ ଅଛି, ୟାକୁ କେମିତି ନିୟନ୍ତ୍ରଣ କରିବାକୁ ଆମେ ଜାଣନ୍ତି କି? ଜାଣନ୍ତିନି। ଆମେ ଏହାର ଫ୍ଲୋରେ ଚାଲି ଯାଉଛନ୍ତି। କିନ୍ତୁ ମହାଦେବ ନିରନ୍ତର ଯିଏ ଭଗବାନଙ୍କୁ ଚିନ୍ତାରେ ଧାରଣ କରି ରଖିଛନ୍ତି, ଜଗନ୍ନାଥଙ୍କୁ ଚିନ୍ତା କରୁଛନ୍ତି, କୃଷ୍ଣଙ୍କୁ, ରାମଙ୍କୁ ଚିନ୍ତା କରୁଛନ୍ତି, ନିରନ୍ତର ନାମ କରୁଛନ୍ତି, ରାମ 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 ରାମ। ତ ସେଥିପାଇଁ ସବୁ ରିପୁ ଗୁଡ଼ାକ ସବୁ କିଛି ତାଙ୍କ କଣ୍ଟ୍ରୋଲରେ। ଭଗବାନ କହୁଛନ୍ତି ମୁଁ ଆଉ ସେ, ମାନେ ମହାଦେବ, ଇଏ ଗୋଟେ କଏନ୍, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ମୁଁ ଯାହା ପାରେ ସେ ବି ତାହା ପାରନ୍ତି। ତ ମହାଦେବଙ୍କର ମହିମା କୀର୍ତ୍ତନ କଲେ ବି ସରିବନି, କାରଣ ସେ ଭଗବାନଙ୍କର ସବୁଠୁ ବଡ଼ ଅନ୍ତରଙ୍ଗ ଭକ୍ତ, ପରମ ବୈଷ୍ଣବ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଇଏ ହେଉଛି ମତ, ବୈଷ୍ଣବ ନାମ ଯଥା ଶମ୍ଭୁ। ବୈଷ୍ଣବମାନଙ୍କ ଭିତରେ ପରମ ଅଗ୍ରଗଣ୍ୟ ହେଉଛନ୍ତି ମହାଦେବ। ତ ମହାଦେବଙ୍କର ଆଶିଷ ଲାଭ ବିନା, ମହାଦେବଙ୍କର କୃପା ଲାଭ ବିନା କେହି ହରିଭକ୍ତି ମାର୍ଗରେ ଆଗେଇ ପାରିବନି, ଜୀବନକୁ ସଫଳ ବା ସାର୍ଥକ କରିପାରିବନି ଭକ୍ତଙ୍କ କୃପା ବିନା। ତ ଏତେ ବଡ଼ ପରମ ଡିଅର ମୋଷ୍ଟ ଭକ୍ତ ଯିଏ ଭଗବାନଙ୍କର, ତାଙ୍କର ଆଜି ଉତ୍ସବ ପବିତ୍ର ଅଶୋକାଷ୍ଟମୀ। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ସେମାନେ ଆସନ୍ତୁ। ଆଉ ଲିଙ୍ଗରାଜକୁ ବି ଆମେ ମହାପ୍ରଭୁ ହିଁ ସମ୍ବୋଧନ କରୁଛନ୍ତି, କାହିଁକିନା ଯେମିତି ଭଗବାନ ଯେମିତି ଜଗତଗୁରୁ, ଭଗବାନଙ୍କର ଯିଏ ଭକ୍ତ ସେ ବି ଜଗତଗୁରୁ। ଆଉ ମହାଦେବ ସ୍ୱୟଂ ଯେତେବେଳେ କଳିକାଳରେ ଆସିଥିଲେ, ସେ ପ୍ରଥମେ ଶଙ୍କରାଚାର୍ଯ୍ୟ ଅବତାରରେ ଆସିଥିଲେ। ଆଉ ଶଙ୍କରାଚାର୍ଯ୍ୟଙ୍କୁ ଆମେ କ'ଣ ଜଗତଗୁରୁ ସମ୍ବୋଧନ କରୁନାହାନ୍ତି? କରୁଛନ୍ତି। କାହିଁକି? କାରଣ କୃଷ୍ଣମ ବନ୍ଦେ ଜଗତଗୁରୁ, ଅଲସୋ ଶିବମ ବନ୍ଦେ ଜଗତଗୁରୁ। କୃଷ୍ଣ ଯେହେତୁ ଜଗତର ଗୁରୁ, ଜଗନ୍ନାଥ ଯେହେତୁ ଜଗତଗୁରୁ, ସିଏ ଯେହେତୁ ମହାପ୍ରଭୁ, ତ ମହେଶ୍ୱର ପରମେଶ୍ୱରଙ୍କର ଯିଏ ଭକ୍ତ ମହେଶ୍ୱର ମହାଦେବ, ସିଏ ମଧ୍ୟ ଜଗତର ଗୁରୁ। ତ ତାଙ୍କୁ ବି ଆମେ ମହାପ୍ରଭୁ ହିଁ ସମ୍ବୋଧନ କରୁଛନ୍ତି। ତ ଜଗନ୍ନାଥ ରଥଯାତ୍ରାକୁ ଯେମିତି ଆମେ ଯାଉଛନ୍ତି, ସେମିତି ଆମେ ଚେଷ୍ଟା କରିବା ଉଚିତ ଯେ।
ଯେ ବର୍ଷକୁ ଥରେ ଏଇ ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଯେଉଁ ଅଶୋକାଷ୍ଟମୀ ପଡ଼ୁଛି, ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ବି ସାମିଲ ହେବାକୁ ଚେଷ୍ଟା କରିବା ଉଚିତ। ତ ଏତେ ସମୟ ଧରି ଧୈର୍ଯ୍ୟର ସହିତ ମୋ କଥାକୁ ଶ୍ରବଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ହର ହର ମହାଦେବ, ଶମ୍ଭୁ ଶଙ୍କର, ଓମ୍ ନମଃ ଶିବାୟ।